ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମ ନିଜ ପାଖରେ ଯେତେ ଜ୍ଞାନ କିମ୍ବା ଦକ୍ଷତା ଥିଲେ ସୁଦ୍ଧା ଯଦି ଆମ ପାଖରେ ସାହସ ନାହିଁ, ତାହେଲେ ଆମେ କୌଣସି କାର୍ଯ୍ୟରେ ସଫଳତା ହାସଲ କରିପାରିବା ନାହିଁ। ତେଣୁ ଆମେ ସବୁ କାମ କରିବା ପୂର୍ବରୁ ଆଗ ନିଜ ସାହସକୁ ଏକଜୁଟ କରି କାମ କରିବା ଆବଶ୍ୟକ। ନିଜ ସ୍ୱପ୍ନକୁ ସାକାର କରିବା ବାଟରେ ନିଜ ଆଧାରକୁ କେବେ ବି ଅଣଦେଖା କରିବା ଉଚିତ ନୁହେଁ, କାହିଁକି ନା ଯଦି ଜୀବନରେ ଆଧାର ହଜିଯିବ, ତେବେ ସ୍ୱପ୍ନ ବି ସବୁଦିନ ପାଇଁ ଅଧୁରା ରହିଯିବ। ପ୍ରତ୍ୟେକ ବ୍ୟକ୍ତିର ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ହେଉଛି ତାଙ୍କର ପ୍ରାଥମିକ ଅଧିକାର। ହେଲେ ଅନେକ କ୍ଷେତ୍ରରେ ବହୁ ବ୍ୟକ୍ତି ନୀରବରେ ଅନ୍ୟାୟକୁ ସମର୍ଥନ କରିଥାନ୍ତି। ଜୀବନରେ ପ୍ରକୃତରେ ସେଇମାନେ ହିଁ ଭାଗ୍ୟବାନ, ଯେଉଁମାନେ ଭାଗ୍ୟକୁ ଅପେକ୍ଷା ନ କରି ନିଜ କର୍ମକୁ ହିଁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ friends, thanks for watching.